ହ୍ୟାଲୋ ଦୋସ୍ତ, ଆଜି ଗୋଟିଏ ଦୁଃଖର ଦିନ, ଯେଉଁଟାକି ଆମ ଅଦାବାହାଲର ଜଣେ ଆମ ଗାଁ ସାଥୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମ ଟିଟିଲାଗଡ଼ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆପଣମାନେ ଦେଖିଥିବେ, ସ୍କ୍ରିନରେ ଦିଆଯାଇଛି, ଦେଖନ୍ତୁ। ଏଇ ଆମ ଗାଁ ସାଥୀ ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛନ୍ତି।
ହ୍ୟାଲୋ ଗାଁ ସାଥୀ ଭାଇ ଭଉଣୀ, ଆପଣମାନଙ୍କୁ ନମସ୍କାର।
ହେଲେ ତାଙ୍କର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିବା।
ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା।
ଆଗକୁ ଦେଖନ୍ତୁ।
ମୁଁ ମଧ୍ୟରେ ଭଲରେ ଅଛି। ଆଉ ଆଜି ଗୋଟେ ଦୁଃଖର ଦିନ, ଯେଉଁଟାକି ଆମର ଅଦାବାହାଲର ଆମର ଗୋଟେ ଗାଁ ସାଥୀ ଦେହତ୍ୟାଗ କରିଛନ୍ତି, ଯେହେତୁ ମୃତ୍ୟୁବରଣ କରିଛନ୍ତି। କିଛି ବେମାର ଥିଲେ କି କ'ଣ କହିପାରିବି ନାହିଁ, ହେଲେ ମୁଁ ଶୁଣିଲି ଯେହେତୁ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିଲା। ଆଉ ତାଙ୍କ ପ୍ରତି ଭଗବାନଙ୍କ ଠାରେ ଆମେ ସଦ୍ଗତି ପ୍ରାପ୍ତ ପ୍ରାର୍ଥନା କରିବା। ଆଉ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ସଦ୍ଗତି ଦିଅନ୍ତୁ। ଆପଣମାନେ ବି ଆପଣ ଆମର ଗାଁ ସାଥୀ ସଂଘ ତରଫରୁ କିଛି ପ୍ରାର୍ଥନା କରନ୍ତୁ, ଭଗବାନ ତାଙ୍କୁ ସଦ୍ଗତି ପଥରେ ଦିଅନ୍ତୁ। ଆଉ ଏଥିପାଇଁ ଏ ଭିଡ଼ିଓ ବନେଇବାର କାରଣ ହେଲା କି ଆପଣମାନେ ସମସ୍ତେ ଜାଣିପାରିବେ, ଆମ ଗାଁ ସାଥୀ ଗୋଟିଏ ଅଦାବାହାଲର, ସେମାନେ ଖରାପ ହେଇଯାଇଛନ୍ତି। ଆଉ ସେମାନେ 24/8/2024ରେ ଖରାପ ହେଇଗଲେ। ତାଙ୍କର ଯେଉଁଠି ଆମର ହ୍ୱାଟ୍ସଆପ୍ ଚାଟିଂରେ ଆସିଥିଲା ଆମର ମେସେଜ୍, ସେଇଟା ଦେଖି ମୁଁ ଏଇ ଭିଡ଼ିଓଟା ବନାଉଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ ଯେ ତାଙ୍କର ସଦ୍ଗତି ପାଇଁ କିଛି ବିନତି ଭଗବାନଙ୍କର ପାଖରେ କରନ୍ତୁ। ଆମର ଗୋଟେ ସେ ସାଥୀ ଥିଲେ, ଗାଁ ସାଥୀ, ଆମର ସାଙ୍ଗ ସାଥୀ, ଗାଁ ସାଥୀ ସମସ୍ତେ ଆମେ ଗୋଟିଏ ପରିବାର ହିସାବରେ ଅଛୁ। ହେଲେ ସେମାନେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ପାଇଁ କିଛି ଅଶ୍ରୁର ଲୁହ ସହିତ ଶ୍ରଦ୍ଧାଞ୍ଜଳି ମୁଁ ଜଣାଉଛି, ଆପଣମାନେ ବି ଜଣାନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି ମୁଁ ଭୁଲ କେଉଁଠି କହିଥିବି, ଆପଣମାନେ କ୍ଷମା କରିବେ। ମୁଁ ମଧ୍ୟ ନୂଆ କରି ଭିଡ଼ିଓ ବନାଉଛି ଆଉ ମୁଁ ମଧ୍ୟ ଗୋଟେ ଗାଁ ସାଥୀ। ହେଲେ ଏ ଭିଡ଼ିଓ ବନେଇବାର କାରଣ ହେଲା କି ଆମର ଗୋଟିଏ ଆମ ନିଜର ସାଙ୍ଗସାଥି, ଗାଁ ସାଥୀ, ଯେଉଁଟାକି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆପଣମାନେ ବି ଜାଣିପାରିବେ, ଯେହେତୁ ଅଦାବାହାଲର ସେମାନେ ଆଉ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତାଙ୍କ ନାଁ କ'ଣ ଯେ ମୁଁ ଭୁଲି ଯାଇଛି, ହେଲେ ନାଁ ପରେ କହିଦେବି। ଧନ୍ୟବାଦ। ଜୟ ଗାଁ ସାଥୀ, ଜୟ ନରେଗା, ଜୟ ଜଗନ୍ନାଥ ପ୍ରଭୁ। ତାଙ୍କୁ ଆତ୍ମା ଶାନ୍ତି ହଉ। ଧନ୍ୟବାଦ। ଜୟ ଜଗନ୍ନାଥ।